ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୌସୁମୀ ଆସୁଥିବାରୁ ସତର୍କ ରହିବାକୁ ହେବ। ଆଗାମୀ 25 ଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାସ୍କ ପିନ୍ଧିବା ସହିତ ସାବଧାନ ରହିବାକୁ ଦେଲେ 5ଟି ପରାମର୍ଶ। ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ ରାତି 1ଟାରୁ ପହଣ୍ଡି। କାଲି ସକାଳ 7:30ରୁ ସ୍ନାନ ବିଧି ଏବଂ 11ଟାରୁ ହାତୀବେଶ ପାଇଁ ନୀତି ନିର୍ଘଣ୍ଟ। 144 ଧାରା ସହିତ ସାମାଜିକ ଦୂରତ୍ୱ କଟକଣା ଜଗିବାକୁ ପୁରୀରେ ରହିବେ 38 ପ୍ଲାଟୁନ୍ ଫୋର୍ସ। ପୁଣି ଦାଦନ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। ତାମିଲନାଡୁର ଥିରୁଭଲୁର ଜିଲ୍ଲାରେ ଇଟାଭାଟି ଭୁଶୁଡ଼ି ଦୁଇ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତକ ଦୁଇ ଭଉଣୀ କଳାହାଣ୍ଡି ଜିଲ୍ଲାର ସୂଚନା। 2500 ବିଦେଶୀ ତବଲିଗି ଜମାତି ସଦସ୍ୟଙ୍କୁ କଳା ତାଲିକାଭୁକ୍ତ କଲେ କେନ୍ଦ୍ର ସରକାର। 10 ବର୍ଷ ପାଇଁ ଭାରତ ପ୍ରବେଶ ଉପରେ ବ୍ୟାନ୍। ବେଆଇନ ଭାବରେ ମସଜିଦ୍ ଏବଂ ଧର୍ମୀୟ ସ୍ଥଳୀରେ ରହୁଥିବା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଦେଶରେ 6000 ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 9000ରୁ ଅଧିକ ପଜିଟିଭ୍, 260 ଜଣଙ୍କ ମୃତ୍ୟୁ। ପ୍ରଥମ ଥର ପାଇଁ ଦିନକରେ ଦିଲ୍ଲୀରେ ମୁମ୍ବାଇଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗର୍ଭିଣୀ ହାତୀ ନୁହେଁ, ମାନବିକତାର ହତ୍ୟା ଘଟଣା ସାରା ବିଶ୍ୱରେ ଉଦ୍ବେଗ ପରେ ତଦନ୍ତ ଆରମ୍ଭ କଲା କେରଳ ବନ ବିଭାଗ। କେନ୍ଦ୍ରମନ୍ତ୍ରୀ ଜାଭଡେକର କହିଲେ, ଦୋଷୀକୁ ଛାଡ଼ିବୁନି। ଏଣେ ଓଡ଼ିଶାରେ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନ। ଗୋଟିଏ ହାତରେ ବନ୍ଧୁକ, ଅନ୍ୟ ହାତରେ କ୍ଷୀର ପ୍ୟାକେଟ୍। ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଥିବା 4 ବର୍ଷର ଶିଶୁ ପାଇଁ କ୍ଷୀର ଯୋଗାଇଲେ ଭୋପାଳର ଆରପିଏଫ୍ କନେଷ୍ଟବଳ। ଇନ୍ଦର ସିଂଙ୍କର ମାନବିକତାକୁ ରେଳମନ୍ତ୍ରୀଙ୍କ ପ୍ରଶଂସା। ମାସ୍କ ଏବଂ ପିପି ଭଳି ଟେଷ୍ଟ କିଟ୍ କିଣାରେ ମଧ୍ୟ ବଡ଼ ଘୋଟାଲାର ଗନ୍ଧ। ତିନିଟି ସଂସ୍ଥାରୁ ତିନି ପ୍ରକାରର ଦରରେ କିଣାଯିବାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ଆରଟି ପିସିଆର ମେସିନ୍ କିଣାରେ ମଧ୍ୟ ଗଡ଼ବଡ଼ିର ଆଭାସ। ଦେଖିବା କରୋନା କେଳେଙ୍କାରୀ ପାର୍ଟ 2। ଆସନ୍ତା 25 ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇ ଆଜି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ଏକ ଭିଡ଼ିଓ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ୍ ମାସ, ବିଶେଷ କରି ଆଗାମୀ 25 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗକୁ ମୌସୁମୀ ଆସୁଥିବାରୁ ଥଣ୍ଡା, କାଶ, ଜ୍ୱର ବଢ଼ିବ। ତେଣୁ ଏହି ସମୟରେ ସତର୍କ ରହିବାକୁ ଆହ୍ୱାନ ଦେଇଛନ୍ତି ନବୀନ। କରୋନା ମୁକାବିଲା ଲାଗି 5ଟି ପରାମର୍ଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ବାହାରନ୍ତୁ ନାହିଁ। ବାହାରକୁ ଗଲେ ସବୁବେଳେ ମାସ୍କ ପିନ୍ଧନ୍ତୁ। ଠିକ୍ ଭାବରେ ମାସ୍କ ପିନ୍ଧିଲେ 90% ସଂକ୍ରମଣ କମିବ। ହାଟ ବଜାର, ଅଫିସ, ଟ୍ରାଫିକରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଘରକୁ ଫେରିଲେ 20 ସେକେଣ୍ଡ ପାଇଁ ସାବୁନରେ ନିଶ୍ଚୟ ହାତ ଧୁଅନ୍ତୁ। 65 ବର୍ଷରୁ ଅଧିକ ବୟସ, ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଜୀବନ ଏବଂ ଜୀବିକା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା, ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି।
ଶ୍ରୀମନ୍ଦିର ଇତିହାସରେ ଲେଖା ହେବ ନୂଆ ଘଟଣା। ବଡ଼ଦାଣ୍ଡରେ ବିନା ଭକ୍ତରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣମୀ ନୀତି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱ ନିୟମ ପାଳନ ପାଇଁ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। ଆଜି ରାତି 1ଟାରୁ ପହଣ୍ଡି ଲାଗି ନୀତି ନିର୍ଘଣ୍ଟ ହୋଇଛି। କାଲି ସକାଳ 7:30ରୁ ସ୍ନାନବିଧି ଏବଂ ମଧ୍ୟାହ୍ନ 11ଟାରେ ହେବ ହାତୀବେଶ, ଯାହାକୁ କେବଳ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଭକ୍ତ।
ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରତ୍ନ ସିଂହାସନରୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ଆସି ବିଜେ କରିବେ ଚତୁର୍ଦ୍ଧା ମୂରତି।
ପରମ୍ପରା ଅନୁସାରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ଠାକୁର ବଳଭଦ୍ର, ତାଙ୍କ ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ଆସିବେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ଆଜି ମଧ୍ୟରାତ୍ରି 1ରୁ ଭୋର 4ଟା ଭିତରେ ସମ୍ପନ୍ନ ହେବ ପହଣ୍ଡି। 4:30ରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ସହ ଆସନ୍ତାକାଲି ସକାଳ 7:30ରୁ 9:30 ଭିତରେ ଜଳବିଜେ ଓ ସ୍ନାନବିଧି ସମ୍ପନ୍ନ ହେବ। 10:30ରେ ଛେରା ପହଁରା ନୀତି ଧାର୍ଯ୍ୟ ହୋଇଛି। ମଧ୍ୟାହ୍ନ 11ଟାରୁ 12ଟା ଭିତରେ ହାତୀବେଶ କରାଯିବ। ଯେହେତୁ ଏଥର ଭକ୍ତଙ୍କୁ ବଡ଼ଦାଣ୍ଡ ମନା, ତେଣୁ ସାହାଣମେଲା ଦର୍ଶନ ବନ୍ଦ। ସେଥିପାଇଁ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ତେଣେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ଦଇତାପତି ସେବାୟତ ବାହୁଟ କଣ୍ଟ ଓ ସେନାପଟା ଲାଗି କରିସାରିଲେଣି। ସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳ ଆସି ଅଧିବାସ ଗୃହରେ ରହିଛନ୍ତି। ସେପଟେ ପହଣ୍ଡି ବେଳର ଅନ୍ୟତମ ଆକର୍ଷଣ ଟାହିଆ ଓ ହାତୀବେଶ ଲାଗି ସବୁ ସାମଗ୍ରୀ ପ୍ରସ୍ତୁତ। ତେବେ ଏସବୁ ବେଶ ଓ ଲୀଳା କିନ୍ତୁ ଚର୍ମଚକ୍ଷୁରେ ଦେଖିପାରିବେନି ଭକ୍ତ। କେବଳ ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ସିଧା ପ୍ରସାରଣକୁ ବିଭିନ୍ନ ଚ୍ୟାନେଲରେ ଦେଖି ସାନ୍ନିଧ୍ୟ ଲାଭ କରିବେ। ତା ସହିତ ଏଥର ସ୍ନାନବେଦୀକୁ ଶ୍ରୀଜୀଉଙ୍କ ପହଣ୍ଡି ବେଳର ଲାଇଭ୍ ଦୃଶ୍ୟ ବି ଟିଭିରେ ଦେଖିବାକୁ ମିଳିନପାରେ, କାରଣ ସରକାରଙ୍କ ଦ୍ୱାରା ଆୟୋଜିତ ସିଧା ପ୍ରସାରଣ ତା ପରଠାରୁ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି।
ଭଗବାନଙ୍କର ବଡ଼ ହେଉଛି ଭକ୍ତ। ଭକ୍ତ ବିନା ଏଥରକ ସ୍ନାନଯାତ୍ରା ହେଉଛି ବହୁତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କ'ଣ କରିବା, ଠାକୁରଙ୍କୁ ଟିଭିରେ ବସି ଦେଖିବୁ।
35, 33, 22, 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖକୁ ଯିବ। ଗରବଡ଼ମାନେ ତଳେ ଥିବେ ଏବଂ ତାକୁ ଆସି ଚାରିଜଣ ଲେଖାଏଁ ସାମାଜିକ ଦୂରତା ରକ୍ଷା କରି ତାକୁ ମେକାପଙ୍କ ରୂପା ପିଙ୍ଗଣରେ ଦେବେ ଏବଂ ରୂପା ପିଙ୍ଗଣରେ ଦେଲା ପରେ ସେ ପୂଜା ପଣ୍ଡା ତାକୁ ଲାଗି କରିବେ।
ପହଣ୍ଡି ହେବା ପୂର୍ବରୁ ଆମର ବର୍ତ୍ତମାନ ସୁଦୁସ୍ୱାର ସେବାୟତଙ୍କ ଘରୁ ପୁଷ୍ପାଞ୍ଜଳି ଦେବା ପାଇଁ ଗୋଚିନା, ଦୁବ, ହଳଦୀ ଏହି ପ୍ରକାର ବ୍ୟବସ୍ଥା ସବୁ କରାଯିବ। ମହାପ୍ରଭୁଙ୍କୁ ବନ୍ଦାପନା କରିସାରିଲା ପରେ ରାତିରେ 1:30ରୁ 2ଟା ଭିତରେ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ।
ସେପଟେ ସ୍ନାନଯାତ୍ରାରେ ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଆଜି ରାତି 10ଟା ପରଠାରୁ 144 ଧାରା ବଳୟରେ ରହିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ବଡ଼ଦାଣ୍ଡ। ସୁରକ୍ଷାରେ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ, 2 ଜଣ କମାଣ୍ଡାଣ୍ଟ, 6 ଜଣ ଏଏସ୍ପି, 16 ଜଣ ଡିଏସ୍ପି ଓ 44 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। 20ଟି କ୍ୟାମେରାରେ ଭିଡିଓଗ୍ରାଫି କରାଯିବ। 24 ଘଣ୍ଟିଆ ଡ୍ୟୁଟି ଥିବାରୁ ପୋଲିସକୁ 4ଟି ସିଫ୍ଟରେ ବିଭକ୍ତ କରାଯାଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ପୁଲିସର ଆରେଞ୍ଜମେଣ୍ଟ जो ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ। 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ।
ସ୍ନାନଯାତ୍ରା ସରିଲେ ଆରମ୍ଭ ହେବ ଶ୍ରୀଜୀଉଙ୍କ 15 ଦିନର ଅନବସର ନୀତି। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦାଦନ ଦୁଃଖର ଆଉ ଏକ ଯନ୍ତ୍ରଣାଦାୟକ କାହାଣୀ। ତାମିଲନାଡୁ ସ୍ଥିତ ଏକ ଇଟାଭାଟିରେ କାମ କରିବାକୁ ଯାଇ କଳାହାଣ୍ଡିର ଦୁଇ ଯୁବତୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ସେମାନେ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ମାଞ୍ଝରି ଗାଁର ସଜନ ଚଣ୍ଡୀଙ୍କ ଦୁଇ ଝିଅ ପ୍ରମିଳା ଚଣ୍ଡୀ ଏବଂ ମଦନା ଚଣ୍ଡୀ। ଥିରୁଭଲୁର ଜିଲ୍ଲାର ଏକ ଇଟାଭାଟିରେ ଗତକାଲି ସକାଳେ ଏମାନେ କାମ କରୁଥିବା ବେଳେ ହଠାତ୍ ଇଟାଭାଟି ଭୁଶୁଡ଼ି ଯାଇଥିଲା। ଫଳରେ ତା ଭିତରେ ଚାପି ହୋଇ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଶ୍ରମିକଙ୍କ ସହାୟତାରେ ଉଭୟଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ବେଳର ଚିତ୍ର ଏବେ ସାମ୍ନାକୁ ଆସିଛି। ତ ଏ ଚିତ୍ର ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ କାହାଣୀ, ଯାହା ତାମିଲନାଡୁର ତିରୁଭଲୁରରୁ ଆସୁଛି। ତାମିଲନାଡୁ ସ୍ଥିତ ଏକ ଇଟା ଭାଟିରେ କାମ କରିବାକୁ ଯାଇ କଳାହାଣ୍ଡିର ଦୁଇ ଯୁବତୀଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି। ସେମାନେ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ, ଯାହା କଳାହାଣ୍ଡି ଜିଲ୍ଲାରେ ରହିଛି, ମାଞ୍ଝରି ଗାଁର ସଜ୍ଜନ ଚଣ୍ଡୀଙ୍କର ଇଏ ହେଉଛନ୍ତି ଦୁଇ ଝିଅ ପ୍ରମିଳା ଚଣ୍ଡୀ ଏବଂ ମଦନା ଚଣ୍ଡୀ। ମୃତ ଅବସ୍ଥାରେ ତାଙ୍କର ମୃତ ଦେହକୁ ଉଦ୍ଧାର କରାଯାଇଛି ଏବଂ ଇଟାଭାଟି ଭୁଶୁଡ଼ି ଯାଇଥିଲା ଓ ତାରି ଭିତରେ ଚାପି ହୋଇଯାଇଥିଲେ, ଫସି ଯାଇଥିଲେ ଦୁଇ ଭଉଣୀ ଏବଂ ତାଙ୍କର ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହାପରେ ଯେଉଁମାନେ ସ୍ଥାନୀୟ ଶ୍ରମିକ ସେଠାରେ କାମ କରୁଥିଲେ, ସେମାନଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ମୃତ ଅବସ୍ଥାରେ ହିଁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ବେଳର ଚିତ୍ର ଏବେ ସାମ୍ନାକୁ ଆସିଛି। ତାମିଲନାଡୁର ତିରୁଭଲୁରର ଏକ ଇଟା ଭାଟିରେ ଏହି ଦୁଇ ଭଉଣୀ, ଯିଏକି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ମାଞ୍ଝରି ଗାଁର ସଜ୍ଜନ ଚଣ୍ଡୀଙ୍କ ଦୁଇ ଝିଅ ପ୍ରମିଳା ଚଣ୍ଡୀ ଏବଂ ମଦନା ଚଣ୍ଡୀ।
2500ରୁ ଅଧିକ ବିଦେଶୀ ତବଲିଗି ଜମାତି ସଦସ୍ୟଙ୍କୁ କଳା ତାଲିକାଭୁକ୍ତ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 10 ବର୍ଷ ପାଇଁ ସେମାନଙ୍କ ଭାରତ ପ୍ରବେଶ ଉପରେ ବ୍ୟାନ୍ ଲାଗିଛି। ଏ ବିଦେଶୀ ନାଗରିକମାନେ ଟୁରିଷ୍ଟ ଭିସାରେ ଆସି ଧର୍ମୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବେଆଇନ ଭାବରେ ମସଜିଦ୍ ଏବଂ ଧର୍ମୀୟ ସ୍ଥଳୀରେ ରହୁଥିଲେ ବୋଲି ଅଭିଯୋଗ ହୋଇଛି। ଭିସା ନିୟମ ଉଲ୍ଲଂଘନ ଅଭିଯୋଗରେ 2550 ବିଦେଶୀଙ୍କର ଭାରତ ପ୍ରବେଶ ଉପରେ 10 ବର୍ଷ ପାଇଁ ପ୍ରତିବନ୍ଧକ ଲାଗିଥିବାର ସୂଚନା ମିଳିଛି। ଭାରତରେ କୋଭିଡ ସଂକ୍ରମଣ ପ୍ରାରମ୍ଭରେ ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତବଲିଗି ଜମାତରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ କୋଭିଡ-19ର ହଟସ୍ପଟ୍ ପାଲଟି ଯାଇଥିଲା ତବଲିଗି ଜମାତ। ପାକିସ୍ତାନ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଆଇଏସ୍ଆଇର କୁତ୍ସିତ ପ୍ରୟାସ। ଭାରତୀୟ ରାଷ୍ଟ୍ରଦୂତଙ୍କ ପାଖରେ ଗୁପ୍ତଚର ଲଗାଇଛି ଆଇଏସ୍ଆଇ। ଏହାର ଠୋସ୍ ପ୍ରମାଣ ଲାଗିଛି ଭାରତ ହାତରେ। ଏ ହେଉଛି ପାକିସ୍ତାନର ରାଜଧାନୀ ଇସଲାମାବାଦର ଦୃଶ୍ୟ। ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଗୌରବ ଆଲୁୱାଲିଆଙ୍କ ଉପରେ ନଜର ରଖୁଛି ଆଇଏସ୍ଆଇ। ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ନିକଟରେ ଆଇଏସ୍ଆଇ ଏଜେଣ୍ଟ ଗୁଇନ୍ଦାଗିରି କରୁଥିବାର ଇଏ ହେଉଛି ଭିଡିଓ। କାରରେ କିଛି ଏଜେଣ୍ଟ ଆଲୁୱାଲିଆଙ୍କ ପିଛା କରୁଛନ୍ତି ଆଉ ସେଭଳି ଆଲୁୱାଲିଆଙ୍କ କାରକୁ ପିଛା କରୁଛନ୍ତି ଆଉ ଜଣେ ବାଇକ୍ରେ ଏଜେଣ୍ଟ। କାର ଯେତେ କ୍ଷିପ୍ର ବେଗରେ ଯାଉଛି, ସେତେ ଶୀଘ୍ର ଯାଉଛି ଏହି ଏଜେଣ୍ଟ। ନିଜ ମୁହଁ ଲୁଚାଇବାକୁ ହେଲମେଟର କାଚ ବି ଦେଇଦେଉଛନ୍ତି ସେ। ପୂର୍ବରୁ ବହୁବାର ଆଇଏସ୍ଆଇର ସନ୍ଦେହଜନକ ଗତିବିଧିକୁ ନେଇ ଭାରତ ଅଭିଯୋଗ କରିଆସିଛି, ଯାହାର ଠୋସ୍ ପ୍ରମାଣ ହେଉଛି ଏହି ଭିଡିଓ। ଗତ ସପ୍ତାହରେ ଭାରତରେ ଗୁପ୍ତଚରୀ କରୁଥିବା ଦୁଇ ପାକିସ୍ତାନ ଅଧିକାରୀଙ୍କୁ ଅବାଞ୍ଛିତ ଘୋଷଣା କରାଯିବା ପରେ ଏମାନଙ୍କୁ ପାକିସ୍ତାନକୁ ପଠାଇ ଦିଆଯାଇଥିଲା। ଏମାନଙ୍କର ଆଇଏସ୍ଆଇ ଲିଙ୍କ ଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଦେଶରେ ଗୋଟିଏ ଦିନରେ ସର୍ବାଧିକ 9000 କରୋନା ଆକ୍ରାନ୍ତ ସଂଖ୍ୟା ଏବଂ 2,16,000 ପାର କରିଛି କୋଭିଡ-19 ମାମଲା। ଗତ 24 ଘଣ୍ଟାରେ ଦେଶରେ 9304 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 260 ନୂଆ ମୃତ୍ୟୁ ସହିତ ଏହି ସଂଖ୍ୟା 6075ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ଆକ୍ଟିଭ୍ କେସ୍ 1,06,737 ରହିଛି। ସେହିଭଳି 1,04,107 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 74,860 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2587କୁ ପାର କରିଛି। ଗୁଜରାଟରେ 1122, ଦିଲ୍ଲୀରେ 606, ମଧ୍ୟପ୍ରଦେଶରେ 371 ଜଣଙ୍କର ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗରେ 345, ଉତ୍ତରପ୍ରଦେଶରେ 229, ରାଜସ୍ଥାନରେ 209 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସବୁଠାରୁ ଶିକ୍ଷିତ ରାଜ୍ୟ କୁହାଯାଉଥିବା କେରଳର ଗର୍ଭିଣୀ ହାତୀ ମୃତ୍ୟୁ ଘଟଣାକୁ ନେଇ ସାରା ବିଶ୍ୱରେ ଉଦ୍ବେଗ ଦେଖାଦେଇଛି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମଣିଷର ମଣିଷ ପଣିଆକୁ କାଠଗଡ଼ାରେ ଠିଆ କରାଯାଉଥିବା ଦୁଇଟି ଶବ୍ଦ, ସେଭ୍ ହ୍ୟୁମାନିଟି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି କେରଳ ସରକାର। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ହାତୀ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ।
ଏଠି ବିଶ୍ୱାସର ହସ ଖୁସି, ସେଠି ଛଳନାରେ ହତ୍ୟା। ଏଠି ହାତୀ ଛୋଟ ଶିଶୁର ସାଥୀ ହୋଇଛି, ସେଠି ଗର୍ଭିଣୀ ହାତୀଟି ମୃତ୍ୟୁ ପୂର୍ବରୁ ପାଣିରେ ବୁଡ଼ି ନିଜ ଗର୍ଭସ୍ଥ ଶିଶୁକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏ ଦୁଇଟି ଯାକ ଦୃଶ୍ୟ ହାତୀକୁ ରାଜ୍ୟ ପଶୁର ମାନ୍ୟତା ଦେଇଥିବା କେରଳର। ହେଲେ ଦୁଇଟି ଭିତରେ ଆକାଶ ପାତାଳ ଫରକ। ମଲ୍ଲାପୁରମରେ ବାଣ ଭର୍ତ୍ତି ସପୁରୀ ଖାଇବାକୁ ଦେଇ ହାତୀକୁ ହତ୍ୟା ଅଭିଯୋଗ ଘଟଣା ଏବେ ସାରା ବିଶ୍ୱରେ ଉଦ୍ବେଗ ସୃଷ୍ଟି କରିଛି। ମାନବିକତା ଉପରେ ଲାଗିଛି ବିରାଟ ପ୍ରଶ୍ନଚିହ୍ନ। ତେଣୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସେଭ୍ ହ୍ୟୁମାନିଟି ବା ମାନବିକତାକୁ ରକ୍ଷା କର। ବିଭିନ୍ନ ଜୀବପ୍ରେମୀ ସଂଗଠନ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିବା ବେଳେ ସିନେଷ୍ଟାର, କ୍ରିକେଟର, ଏପରିକି ବିଶିଷ୍ଟ ଶିଳ୍ପପତି ରତନ ଟାଟା ବି ଘଟଣାର ନିନ୍ଦା କରିଛନ୍ତି। କେରଳ ବନ ବିଭାଗ ଅଜଣା ବ୍ୟକ୍ତି ନାଁରେ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ପାଟିରେ ବାଣ ଭର୍ତ୍ତି ସପୁରୀ ଫାଟିବା ପରେ ଗର୍ଭିଣୀ ହାତୀଟି ମୃତ୍ୟୁ ପୂର୍ବରୁ ପ୍ରାୟ 20 ଦିନ କିଛି ଖାଇପାରିନଥିଲା। ସେପଟେ ଏହା ଭାରତୀୟ ସଂସ୍କୃତି ନୁହେଁ ବୋଲି କହିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
This is very cruel and this is not Indian culture. We have already deputed our senior officers there and we will nab the culprits and punish them.
କେବଳ କେରଳ ନୁହେଁ, ଓଡ଼ିଶାରେ ବି ବନ୍ୟଜନ୍ତୁଙ୍କ ପ୍ରତି ଏଭଳି ବର୍ବରତାର ଉଦାହରଣ ରହିଛି ବୋଲି କୁହନ୍ତି ପରିବେଶବିତ୍। ଜୋରଦାର ପାଟ୍ରୋଲିଂ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏଭଳି କାଣ୍ଡକୁ ରୋକିପାରିବ ବୋଲି ପରିବେଶବିତ୍ଙ୍କ ମତ।
ସେପଟେ ପିସିସିଏଫ୍ କହିଛନ୍ତି, ସମୟକ୍ରମେ ହାତୀଙ୍କ ବାସସ୍ଥଳୀ କ୍ଷମତା ସହ ସେମାନଙ୍କ ପ୍ରତି ମଣିଷର ସାମାଜିକ ଗ୍ରହଣ କ୍ଷମତା ମଧ୍ୟ ହ୍ରାସ ପାଇଛି। ତେବେ ଓଡ଼ିଶାରେ ହାତୀଙ୍କ ପ୍ରତି ଲୋକଙ୍କ ସମ୍ମାନ ରହିଛି, ତେଣୁ ଏଠି କେରଳ ଭଳି ଘଟଣା ଘଟିବା ଭଳି ଲାଗୁନାହିଁ। ଅନ୍ୟପକ୍ଷରେ ପୂର୍ବତନ ପିସିସିଏଫ୍ କହିଛନ୍ତି, ବନ ବିଭାଗ ଏ ଦିଗରେ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ହାତୀ ମଣିଷ ଲଢ଼େଇ ରୋକିବାକୁ ଏକ ଏସ୍ଓପିର ଆବଶ୍ୟକତା ରହିଛି।
ତରଭୁଜ ଭିତରେ ପୂରେଇକି ବାଣଟି ଦିଆହେଇଥିଲା ତେଲକୋଇ ରେଞ୍ଜରେ ବୋଲି ଆମେ ସସ୍ପେକ୍ଟ କରୁଛୁ। ସେଭଳିଆ ଘଟଣା ପୁନର୍ବାର କେମିତି ନ ହେବ ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଟ୍ରୋଲିଂ ଦରକାର ବନ ବିଭାଗର, ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ସେଇ କେସ୍ ଗୁଡ଼ିକ ଧରିକି ସେ ଲୋକଙ୍କୁ ଜେଲ୍ ପଠାଇବା ନିହାତି ଦରକାର।
ଆମର ସୋସିଆଲ କ୍ୟାରିଂ କାପାସିଟି ଅଛି, ସେଇଟା ଟିକେ କମୁଛି, ବଟ୍ ଇଭନ୍ ଦେନ୍ ଆମର ଓଡ଼ିଶା ଭିତରେ ଲୋକଙ୍କ ହାତୀ ପ୍ରତି ବହୁତ ସମ୍ମାନ ଅଛି, ରେଭରେନ୍ସ ଅଛି। ଆଉ ଯେମିତି ଘଟଣା କେରଳରେ ହେଲା, ଏମିତି ଘଟଣା ଓଡ଼ିଶାରେ ହେବାର ମୋତେ ଲାଗୁନି।
ତାଙ୍କୁ 24x7 ଯେଉଁମାନେ ଟ୍ରାକିଂ କରୁଛନ୍ତି ସେମାନେ କରିବା କଥା, ଏବଂ ହାତୀ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଲୋକମାନଙ୍କୁ ଆଗରୁ ସଚେତନ କରିଦେବା କଥା ଗାଁରେ ଯେ ତୁମେମାନେ ଭିତରେ ରହ କି ଘର ଭିତରୁ ବାହାରନି କରନି, ଏସବୁ କରିବା କଥା। ସେଇଗୁଡ଼ାକ ପ୍ରପରଲି ହେଉନାହିଁ, ତେଣୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ବି ଗୋଟେ ଦରକାର।
ମଣିଷକୁ ବିଶ୍ୱାସ କରିବା କ'ଣ ହାତୀ ପାଇଁ ଏତେ ବଡ଼ ଭୁଲ ଥିଲା ଯେ ତାକୁ ଜୀବନ ଦେବାକୁ ପଡ଼ିଲା? ସବୁବେଳେ ବିଶ୍ୱସ୍ତ ଜୀବଙ୍କୁ ଭଲ ପାଉଥିବା ମଣିଷ ନିଜେ କେତେ ବିଶ୍ୱସ୍ତ, ଏବେ ତାହା ଚିନ୍ତା କରିବାର ସମୟ ଆସିନି କି? ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ହାତରେ ବନ୍ଧୁକ, ଅନ୍ୟ ହାତରେ କ୍ଷୀର ପ୍ୟାକେଟ୍। ପ୍ଲାଟଫର୍ମରେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଥିବା 4 ବର୍ଷର ଶିଶୁ ପାଇଁ କ୍ଷୀର ଯୋଗାଇଲେ ଭୋପାଳର ଆରପିଏଫ୍ କନେଷ୍ଟବଳ ଇନ୍ଦର ସିଂ ଯାଦବ। ଇନ୍ଦରଙ୍କର ମାନବିକତା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଗୋରଖପୁର ଯାଉଥିବା ଏକ ଟ୍ରେନ୍ ଭୋପାଳ ଷ୍ଟେସନରେ କିଛି ସମୟ ପାଇଁ ଅଟକିଥିଲା। ଆଉ ଏହି ସମୟରେ ସାଫିଆ ହାସମି ନାମକ ଜଣେ ମହିଳା ନିଜ 4 ବର୍ଷର ଶିଶୁ ପାଇଁ କ୍ଷୀର ପ୍ୟାକେଟ୍ ଆଣିଦେବାକୁ ଆରପିଏଫ୍ କନେଷ୍ଟବଳ ଇନ୍ଦର ସିଂ ଯାଦବଙ୍କୁ ଅନୁରୋଧ କରିଥିଲେ। ଇନ୍ଦର କ୍ଷୀର ଆଣିବା ବେଳକୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଆଉ ଏହାକୁ ଦେଖି ସେ ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ କ୍ଷୀର ପ୍ୟାକେଟ୍ ଦେଇଥିଲେ। ଗୋଟିଏ ହାତରେ ରାଇଫଲ ଏବଂ ଆର ହାତରେ କ୍ଷୀର ପ୍ୟାକେଟ୍ ଧରି ଦୌଡ଼ିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଇନ୍ଦରଙ୍କର ଏଭଳି ସାହସିକ ପଦକ୍ଷେପ ଏବଂ କର୍ତ୍ତବ୍ୟ ପରାୟଣତାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଶଂସା କରିବା ସହିତ ତାଙ୍କ ପାଇଁ ଆର୍ଥିକ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି।
मुझे किसी स्टेशन पे दूध नहीं मिला। मैंने कई स्टेशन पे बोला दूध के लिए, पर मुझे कहीं दूध नहीं मिला। मुझे भोपाल में इंद्र यादव जी ने मेरी मदद की। उन्होंने मुझे दूध दिया। मेरे बच्चे को, 3 महीने की मेरी बच्ची है, उनका बहुत बहुत शुक्रिया।
का पैकेट लेके जब जैसे ही मैं प्लेटफॉर्म के अंदर इन हुआ तो ट्रेन बहुत स्पीड पकड़ चुकी थी उस समय। तो मैंने बोला कि कैसे भी, तो फिर जवान का काम तो आप जानते ही हो, जो हमें ट्रेनिंग में भी सिखाया जाता है। तो फिर मैंने उस समय दौड़ लगाकर और लास्ट तक प्लेटफॉर्म के अंदर लास्ट होते होते उसको दूध उपलब्ध करा दिया। मंत्री जी ने ट्वीट किया है और हमारी रेल का आरपीएफ का उन्होंने तारीफ़ की है, उनके लिए मैं बहुत बहुत धन्यवाद बोलना चाहूँगा उनको।